ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ପଡ଼ିଥିବା ଢେଙ୍କାନାଳ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏବେ ସୁଧୁରୁଛି ସମସ୍ୟା। ମୌଳିକ ସମସ୍ୟାରୁ ବଞ୍ଚିତ ଲୋକଙ୍କ ପାଇଁ ନୂତନ କାଉନସିଲ ଗଠନର ଏକ ବର୍ଷ ପୂର୍ତ୍ତି ଅବସରରେ 28 କୋଟି 15 ଲକ୍ଷ ଟଙ୍କାରେ ବିଭିନ୍ନ ପ୍ରକଳ୍ପର ଭେଟି ଦେଇ ଅଞ୍ଚଳବାସୀଙ୍କ ପ୍ରିୟଭାଜନ ହୋଇପାରିଛନ୍ତି ନଗରପାଳ ଶୁଭେନ୍ଦୁ କୁମାର ସାହୁ। ମୋଟ 11ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିବା ବେଳେ ଆସନ୍ତା 50 ବର୍ଷକୁ ଆଖିରେ ରଖି 24 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ପାନୀୟ ଜଳର ସମାଧାନ ପାଇଁ ଶିଳାନ୍ୟାସ କରାଯାଇଛି। ଭୁବନବାସୀଙ୍କ ମୌଳିକ ସମସ୍ୟା ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବ ନଗରପାଳ। ଫଳରେ କାଉନସିଲର ଏକ ବର୍ଷ ପୂର୍ତ୍ତିରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଢେଙ୍କାନାଳ ସାଂସଦ ମହେଶ ସାହୁ ଅତିଥି ଭାବେ ଉପସ୍ଥିତ ରହି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରି ଅଞ୍ଚଳବାସୀଙ୍କ ସମସ୍ୟା ଦୂର କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି।
ଓଡ଼ିଶା ସରକାର ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ଏମ୍ପିଙ୍କର ଆଶୀର୍ବାଦରୁ ଆପଣ 3 ଲକ୍ଷ କ୍ୟୁସେକ୍ ପାଣିର ତିନୋଟି ଟାଙ୍କି, ଦୁଇଟି ଟାଙ୍କି ଶୁଭ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ଏବଂ ବିଶେଷ କରି ଅଞ୍ଚଳବାସୀ ନିଶ୍ଚିତ ଭାବରେ ଆଶା କରିଛନ୍ତି ଏବଂ ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଯେଉଁ ଯାହା ଅପୂରଣୀୟ, ମାନେ ଯାହା ହେଇନଥିଲା ଦୀର୍ଘ 20 ବର୍ଷ, ଯାହା ଆଶା କରାଯାଉଥିଲା ବିଜେଡ଼ି ସରକାର ବେଳେ, ବୋଧେ ଆମ ନଗରପାଳ ତାକୁ ଦେଖେଇବେ।
ଏ ପ୍ରଗତିରେ ଆମେ ଅନେକ ଗୁଡ଼ିଏ ପୋଖରୀ କାର୍ଯ୍ୟକାରୀ କରିଛୁ। ଆଉ ବେସିକାଲି ପ୍ରୋବ୍ଲେମ୍ ଥିଲା ଆମର ପାନୀୟ ଜଳର ଅସୁବିଧା ଥିଲା। ମାନ୍ୟବର ମନ୍ତ୍ରୀ ଏବଂ ଏମ୍ପି ମହୋଦୟଙ୍କର ଏବଂ ଡିପାର୍ଟମେଣ୍ଟ H&U department, ମୁଁ ଡାଇରେକ୍ଟର ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ସହଯୋଗରେ ବର୍ତ୍ତମାନ ପାନୀୟ ଜଳର ବ୍ୟବସ୍ଥା ସମ୍ପୂର୍ଣ୍ଣ କରିବାକୁ ଯାଉଛନ୍ତି। ଭୁବନ 24x7 ପାନୀୟ ଅମୃତ ଇଏରେ ପାନୀୟ ଜଳ ବ୍ୟବସ୍ଥା କରାଯାଉଛି, ଯାହାକି 6 ମାସ ଭିତରେ କାର୍ଯ୍ୟକାରୀ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, ସହରର ବିକାଶ କରିବା ପାଇଁ ବିଭିନ୍ନ ଯୋଜନା, ମୁକ୍ତା, ଅନ୍ୟାନ୍ୟ ସ୍କିମ୍, ମୋ ଜାଗା, ବିଭିନ୍ନ ସ୍କିମ୍ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଭୁବନ ଏନ୍ଏସିରେ ସେ କାର୍ଯ୍ୟକ୍ରମରେ ଆମେ ଆଜି ପ୍ରାୟ 8-10ଟି ପାର୍କ, ଜିମ୍, ଓପନ୍ ଜିମ୍, ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ଆମେ ଉଦ୍ଘାଟନ କରିଛୁ ଏବଂ ଅନେକ ଜିନିଷ ମଧ୍ୟ ଶୁଭ ଦେଇଛୁ। ସେ କାର୍ଯ୍ୟକ୍ରମ ହେବ ଏବଂ ଏଠି ଭୁବନରେ ଗୋଟେ ବଡ଼ ବୁଦ୍ଧେଶ୍ୱର ପାଖରେ ପାର୍କ ହେବ, ଯେଉଁଥିପାଇଁ 75 ଲକ୍ଷ ଟଙ୍କା ଅଛି, ତାକୁ ମଧ୍ୟ ଆଜି ସବୁ ପଡ଼ିଛି। ସେ କାର୍ଯ୍ୟକ୍ରମ ମଧ୍ୟ ତୁରନ୍ତ ହେବ।